ହ୍ୟାଲୋ ଏଭ୍ରିୱାନ୍, ଚଳିତ ବର୍ଷ ଯେଉଁ ପିଲାମାନେ ଓଡ଼ିଶା ଆଦର୍ଶ ଏଣ୍ଟ୍ରାନ୍ସ ଏକ୍ଜାମ୍ 2025 ପାଇଁ ଦେଇଥିଲେ, ସେହି ପିଲାମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଅଛି। ତ ଓଏଭି ଏଣ୍ଟ୍ରାନ୍ସର ରେଜଲ୍ଟ ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରକାଶ ପାଇସାରିଛି। କିନ୍ତୁ ରେଜଲ୍ଟ ପ୍ରକାଶ ପାଇସାରିଲା ପରେ ଉଭୟ ଅଭିଭାବକ ଏବଂ ଛାତ୍ରଛାତ୍ରୀମାନଙ୍କ ମନରେ ଅନେକ ଗୁଡ଼ିଏ ଦ୍ୱନ୍ଦ୍ୱ ରହିଛି। ପିଲାମାନଙ୍କର ବାରମ୍ବାର ଗୋଟେ କମେଣ୍ଟ ଆସୁଛି, "ମ୍ୟାମ୍, ଆମର ଅଫିସିଆଲ ମେରିଟ୍ ଲିଷ୍ଟ କେବେ ପ୍ରକାଶ ପାଇବ?" ତେଣୁ ଆଜି ମୁଁ ଏ ଭିଡ଼ିଓରେ ଡିସ୍କସନ୍ କରିବି ତୁମର ଅଫିସିଆଲ ମେରିଟ୍ ଲିଷ୍ଟ କେବେ ପ୍ରକାଶ ପାଇବ ଏବଂ ତୁମର ଆଡ଼ମିସନ୍ କେବେଠାରୁ ଆରମ୍ଭ ହେବ। ତେଣୁ ସମସ୍ତେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ ଏବଂ ଚ୍ୟାନେଲରେ ଯେଉଁ ପିଲାମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆପଣମାନେ ସମସ୍ତେ ଜାଣିଥିବେ, ଓଏଭି ଏକ୍ଜାମ୍ ପାଇଁ ଅନଲାଇନ୍ ଆପ୍ଲିକେସନ୍ ବା ଅନଲାଇନ୍ ଫର୍ମ ଫିଲ୍ଅପ୍ ଆରମ୍ଭ ହୋଇଥିଲା ଅକ୍ଟୋବର 25 ତାରିଖରୁ। ଜାଣିଲେ? ଦେଖନ୍ତୁ, end of online registration, online registration last date ଥିଲା ଆପଣଙ୍କର ନଭେମ୍ବର 20 ତାରିଖ। ଜାଣିଲେ? ଯେତେବେଳେ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ କେବେ ଡାଉନଲୋଡ଼୍ ହେଲା? ଆପଣମାନେ ସମସ୍ତେ ଡିସେମ୍ବର 25 ତାରିଖରୁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ଆରମ୍ଭ କରିଦେଇଥିଲେ, ବୁଝିଲେ? ଆଉ ସମଗ୍ର ଓଡ଼ିଶାରେ ଆପଣମାନେ ସମସ୍ତେ ଜାଣିଛନ୍ତି, ଓଏଭି ଏକ୍ଜାମ୍ଟି କେବେ କଣ୍ଡକ୍ଟ କରାଯାଇଥିଲା? ଜାନୁଆରୀ 7 ତାରିଖ 2025ରେ। ଏତିକି ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଜାଣିଥିବେ। ନେକ୍ସଟ, ଆମର ରେଜଲ୍ଟ ଆପଣଙ୍କର କେବେ ପ୍ରକାଶ ପାଇଥିଲା? ରେଜଲ୍ଟ ଆପଣଙ୍କର ଫେବୃଆରୀ 10 ତାରିଖ ପ୍ରକାଶ ପାଇଥିଲା। ଏଟା ମଧ୍ୟ ସମସ୍ତେ ଜାଣିଥିବେ। ତ ସବୁ ପିଲାଙ୍କୁ ଏତିକି ଡେଟ୍ ମନେ ଥିବ, ଯେହେତୁ ଏସବୁ ଅଲରେଡ଼ି ବିତି ସାରିଛି ବା ଘଟି ସାରିଛି। କିନ୍ତୁ ପିଲାଙ୍କ ମନରେ ଗୋଟେ ଡାଉଟ୍, ମ୍ୟାମ୍, ଆମର ମେରିଟ୍ ଲିଷ୍ଟ କେବେ ପ୍ରକାଶ ପାଇବ? ତ ଦେଖନ୍ତୁ, ଆପ୍ରୁଭାଲ୍ ଅଫ୍ ମେରିଟ୍ ଲିଷ୍ଟ ଆପଣ କେବେ ପ୍ରକାଶ ପାଇବ? ମାର୍ଚ୍ଚ 10 ତାରିଖ। ଯାହା ଜଣାପଡ଼ୁଛି ମାର୍ଚ୍ଚ 10 ତାରିଖ। ମାନେ ଆଜି କେତେ ତାରିଖ ହେଲା ପିଲାମାନେ? ଆଜି ତୁମର ହେଇଗଲା 9 ତାରିଖ। ତ ମାର୍ଚ୍ଚ 10 ତାରିଖ ମାନେ କାଲି, ଆସନ୍ତାକାଲି ସୁଦ୍ଧା ଆପଣଙ୍କର ମେରିଟ୍ ଲିଷ୍ଟ ପ୍ରକାଶ ପାଇଯିବ, ବୁଝିପାରିଲେ? ତାପରେ ନେକ୍ସଟ ଆପଣଙ୍କର ଷ୍ଟୁଡେଣ୍ଟ ଆଡ଼ମିସନ୍। ଆଡ଼ମିସନ୍ ପିଲାମାନେ କେବେଠୁ ଷ୍ଟାର୍ଟ ହେଇଯିବ? ତୁମର ଆଡ଼ମିସନ୍ ଏପ୍ରିଲ 2 ତାରିଖରୁ ଆରମ୍ଭ ହେଇଯିବ। ଯେହେତୁ ଏପ୍ରିଲ 1 ତାରିଖ ତୁମର ଉତ୍କଳ ଦିବସ ପଡ଼ୁଛି, ତେଣୁ ଏପ୍ରିଲ 2 ତାରିଖରୁ ତୁମର ଆଡ଼ମିସନ୍ ଆରମ୍ଭ ହୋଇଯିବ ବା ଷ୍ଟାର୍ଟ ହେଇଯିବ। ଦେନ୍ ଷ୍ଟୁଡେଣ୍ଟ ଆଡ଼ମିସନ୍ର ଲାଷ୍ଟ ଡେଟ୍ ପିଲାମାନେ କେବେ ରହିଲା? ଆପଣମାନଙ୍କର ଏପ୍ରିଲ 30 ତାରିଖ ରହିଲା, ଜାଣିଲେ? ତ ଯେଉଁ ପିଲାଙ୍କର ଗୋଟେ ଡାଉଟ୍ ଆସିଲା, ମ୍ୟାମ୍, ଆମର ମେରିଟ୍ ଲିଷ୍ଟ କେବେ ପ୍ରକାଶ ପାଇବ? ତ ଯାହା ଜଣାପଡ଼ୁଛି, ମେରିଟ୍ ଲିଷ୍ଟ ତୁମର ମାର୍ଚ୍ଚ ମନ୍ଥର 10 ତାରିଖ ସୁଦ୍ଧା ପ୍ରକାଶ ପାଇଯିବ, ମାନେ କାଲି, ଆସନ୍ତା କାଲି ସୁଦ୍ଧା ପ୍ରକାଶ ପାଇବ, ବୁଝିପାରିଲେ? ମେରିଟ୍ ଲିଷ୍ଟ ଆସିଲେ ଆପଣମାନେ ଜାଣିପାରିବେ କଟଅଫ୍ କେତେ ଯିବ। ଯେହେତୁ ଏବେ ରେଜଲ୍ଟ ବାହାରିଲା ପରେ ଆପଣମାନେ ଜାଣିପାରୁଥିବେ କାହାର କେତେ ରେଜଲ୍ଟ ରହିଲା, କାହାର କେତେ ମାର୍କ ରହିଲା, କିନ୍ତୁ ଅଫିସିଆଲ କଟଅଫ୍ ଆପଣ ଜାଣିପାରିବେ ନାହିଁ। ତେଣୁ ଆପଣଙ୍କର ଯେତେବେଳେ ମେରିଟ୍ ଲିଷ୍ଟ ଆସିଯିବ, ସେଇଠୁ ଆପଣମାନେ କେତେ କଟଅଫ୍ ଗଲା ସେଇଟା କିଛି ପ୍ରେଡ଼ିକ୍ଟ ବା ଆକଳନ କରିପାରିବେ, ବୁଝିପାରିଲେ? ନେକ୍ସଟ ଆମେ ଯିବା, କେତେ ଜଣାପଡ଼ୁଛି କଟଅଫ୍ ଏ ବର୍ଷ କେତେ ଯିବ। ହେଲା, କଟଅଫ୍ ଏ ବର୍ଷ କେତେ ଯିବ, କେତିକି ଜଣାପଡ଼ୁଛି, ଆମେ ଏବେ ଡିସ୍କସନ୍ କରିବା। ତ ଚାଲନ୍ତୁ। ତ ଦେଖ ପିଲାମାନେ, ଯେତିକି ପିଲା ଏକ୍ଜାମ୍ ଦେଇଥିଲେ, ପାଖାପାଖି 50ରୁ 60 ଜଣ ପିଲା, 50ରୁ 60 ଜଣ ପିଲାଙ୍କର ରେଜଲ୍ଟକୁ ଦେଖିକି ମୁଁ ଏଇ କଟଅଫ୍ ଲିଷ୍ଟ ବାହାରି କରିଛି, ବୁଝିପାରିଲେ? ହେଇପାରେ କଟଅଫ୍ ଏଠୁ ଅଧିକ ଯାଇପାରେ କିମ୍ବା କିଛି ମାତ୍ରାରେ କମ୍ ଯାଇପାରେ, କିନ୍ତୁ ଏଇ ଟାଇପ୍ର ଯିବାକୁ ବୋଲି ଆଶା କରାଯାଉଛି। ତ ଦେଖ, ଏ ବର୍ଷ ଯେଉଁ ଏକ୍ଜାମ୍ଟି ତୁମର ହେଇଥିଲା, ତୁମର ମ୍ୟାଥରୁ ଆସିଥିଲା 15 ମାର୍କ, ଓକେ। ଦେନ୍ ତୁମର ସାଇନ୍ସରୁ ଆସିଥିଲା 15 ମାର୍କ, ହେଲା, ଜାଣିଲେ? ସାମାଜିକ ବିଜ୍ଞାନରୁ ବି ଆସିଥିଲା, ସୋସିଆଲ ସାଇନ୍ସରୁ ଆସିଥିଲା 15 ମାର୍କ ଆଉ ଇଂଲିଶରୁ ଆସିଥିଲା 15 ମାର୍କ। ଟୋଟାଲ୍ ତୁମର 60 ମାର୍କର ଏକ୍ଜାମ୍ ହେଇଥିଲା, 60 ମାର୍କର ଏକ୍ଜାମ୍ ହେଇଥିଲା। କିନ୍ତୁ ଏଇ ଯେଉଁ ମ୍ୟାଥରୁ ଯେଉଁ 15 ମାର୍କ ଆଇଲା, ଦୁଇ ତିନିଟା କୋଶ୍ଚିନ୍ ଟ୍ରିକି ଥିଲା, ଅବଶ୍ୟ ହାର୍ଡ଼ ନଥିଲା, ଟିକେ ଟ୍ରିକି ଥିଲା। ଆଉ ଇଂଲିଶରୁ ମଧ୍ୟ ଗ୍ରାମାରରୁ ବି କିଛି କୋଶ୍ଚିନ୍ ଟ୍ରିକି ଥିଲା। ତଥାପି ଏଇଥିରୁ ପାଞ୍ଚଟା ଟ୍ରିକି ନିଅନ୍ତୁ। ଟୋଟାଲ୍ ପାଖାପାଖି ଗୋଟେ ଭଲ ଭଲ ପିଲାଟେ ଯାହା ବି ହେଲେ ଦୁଇ ତିନିଟା ଭୁଲ କରିବ ମାନେ କରିବ, କାରଣ ଟିକେ ଟ୍ରିକି ଥିଲା କୋଶ୍ଚିନ୍ଟା, ହାର୍ଡ଼ ନଥିଲା। ତେଣୁ ଯାହା ପ୍ରେଡ଼ିକ୍ଟ କରାଯାଉଛି, ଆପଣମାନଙ୍କର କଟଅଫ୍ 60ରୁ 10 ମାର୍କ ନେଇଯାଆନ୍ତୁ, ପାଖାପାଖି 50, 50ରୁ ଆହୁରି କମ୍ ଯିବ, ବୁଝିଲେ? ତ ଆଭରେଜ୍ ପିଲାଟି ନିଶ୍ଚୟ କମ୍ ରଖିବ। ଯାହା ଜଣାପଡ଼ୁଛି, ଓଏଭି 2025ରେ ଯେଉଁ ଜେନେରାଲ ବୟ ହେଉ ଆଉ ସିଏ କେତେ ରଖିବ? 42ରୁ 43ରୁ ଅଧିକ କିମ୍ବା 42 43 ମାର୍କ ରଖିଥିଲେ ତାର ସିଲେକ୍ସନ୍ ହେବାର ପସିବିଲିଟି ରହିଛି। ପିଲାମାନେ କହିବେ, ମ୍ୟାମ୍, ଆପଣ ତ ଜେନେରାଲ ପିଲାଙ୍କର ଖାଲି ମାର୍କ କହୁଛନ୍ତି ନା, ଓବିସି ପିଲାଙ୍କର କାହିଁ କହୁନାହାନ୍ତି? ଦେଖ ପିଲାମାନେ, ତୁମର ଜେନେରାଲ ପିଲାଙ୍କର କଟଅଫ୍ ସହିତ ଓବିସି ପିଲାଙ୍କର କଟଅଫ୍ ମଧ୍ୟ ଯାଉଛି, ହେଲା। ଓବିସି ଆଉ ଜେନେରାଲ ପିଲାଙ୍କର ଗୋଟେ ହିଁ କଟଅଫ୍ ଆସିବ, ଯେଉଁଟାକି ୟୁଆର୍ କାଟାଗୋରୀ ଆସିବ, ଜାଣିଲେ? ତ ଯେତେବେଳେ ତୁମର ମେରିଟ୍ ଲିଷ୍ଟ ଆସେ, ଟୋଟାଲ୍ ତିନିଟା କାଟାଗୋରୀ ପାଇଁ ଆସେ, ହେଲା। ଯେତେବେଳେ ମେରିଟ୍ ଲିଷ୍ଟ ଆସେ, ତିନିଟା କାଟାଗୋରୀ ପାଇଁ ଆସେ। ଗୋଟେ ହେଉଛି ୟୁଆର୍ ପିଲାଙ୍କ ପାଇଁ ଗୋଟେ ଆସେ, ଓବିସି ନୁହଁ, ୟୁଆର୍ ପିଲାଙ୍କ ପାଇଁ ଗୋଟେ ଆସେ, SC ପିଲାଙ୍କ ପାଇଁ ଗୋଟେ ଆସେ, ST ପିଲାଙ୍କ ପାଇଁ ଗୋଟେ ଆସେ। ବୁଝିଲେ? ତିନିଟା ମାନେ ତିନିଟା କାଟାଗୋରୀର ଆସିବ, ହେଲା। ତ ଜେନେରାଲ ପିଲାଙ୍କର ଯେତେ ଯିଏ 42ରୁ 43 କିମ୍ବା ତାଠୁ ଅଧିକ ରଖିଥିବେ, ସେମାନଙ୍କ ସିଲେକ୍ସନ୍ ହେବାର ଅଛି। ଆଉ ଯେଉଁ ଗର୍ଲସ 40, 41 କିମ୍ବା ତାଠୁ ଅଧିକ ରଖିଥିବେ, ତାଙ୍କର ସିଲେକ୍ସନ୍ ହେବାର ପସିବିଲିଟି ରହିଛି। ଗାର୍ଲସଙ୍କର କାହିଁ କମ୍ ଗଲା? ତ ପିଲାମାନେ, ଗାର୍ଲସଙ୍କର ପାଖାପାଖି କଟଅଫ୍ଟା କମ୍ ଯାଏ, ଜାଣିଲ। ନେକ୍ସଟ, ଯେଉଁମାନେ SC category ହେଲେ, ସେମାନେ 33ରୁ 34 କିମ୍ବା ତାଠୁ ଅଧିକ ରଖିଲେ ତାଙ୍କ ସିଲେକ୍ସନ୍ ହେବାର ପସିବିଲିଟି ରହିଛି। ଆଉ ଯେଉଁ ଗାର୍ଲସ 30, 31 କିମ୍ବା ତାଠୁ ଅଧିକ ରଖିଲେ ତାଙ୍କ ସିଲେକ୍ସନ୍ ହେବାର ପସିବିଲିଟି ରହିଛି। ଯେଉଁମାନେ ST category ରହିଲେ, ତାଙ୍କର 25ରୁ 26 କିମ୍ବା ତାଠୁ ଅଧିକ ରଖିଲେ ତାଙ୍କ ସିଲେକ୍ସନ୍ ହେବାର ପସିବିଲିଟି ରହିଛି। ଆଉ ST category 22, 23 କିମ୍ବା ତାଠୁ ଅଧିକ ରଖିଲେ ସିଲେକ୍ସନ୍ ହେବାର ପସିବିଲିଟି ରହିଛି। ତ ଏହା ଥିଲା ଆପଣମାନଙ୍କର କଟଅଫ୍ ରିଲେଟେଡ଼୍ ଡାଉଟ୍, ହେଲା। ତ ଜାଣିପାରିଲେ, କଟଅଫ୍ ରିଲେଟେଡ଼୍ ଡାଉଟ୍ ଜାଣିପାରିଲେ, ହେଲା। ତ ଆପଣଙ୍କୁ କହିଥିଲି, ଯେତେବେଳେ ମେରିଟ୍ ଲିଷ୍ଟ ଆପଣମାନଙ୍କର ଆସିବ, ଟୋଟାଲ୍ ତିନି ପ୍ରକାର, ତିନିଟା କାଟାଗୋରୀର ଆସିବ, ତିନିଟା କାଟାଗୋରୀ ହେଇକି ଆସିବ, ହେଲା। ଯେତେବେଳେ ମେରିଟ୍ ଲିଷ୍ଟ ଆସିବ, ତିନିଟା କାଟାଗୋରୀ ଆସିବ, ହେଲା। 1 ନମ୍ବରରେ ଆପଣମାନଙ୍କର UR, ଯେଉଁଟା ଅନରିଜର୍ଭ ଆସିବ। 2 ନମ୍ବରରେ SC, 3 ନମ୍ବରରେ ଆପଣଙ୍କ ପିଲାମାନଙ୍କର ST ପିଲା, ହେଲା। ତିନିଟା କାଟାଗୋରୀର ଭିଡ଼ିଓ ଆସିବ। ଯଦି ତିନିଟା କାଟାଗୋରୀର କ'ଣ ଆସିବ? ସିଲେକ୍ସନ୍ ଲିଷ୍ଟ ଆସିବ। ଜାଣିଲେ? ତିନିଟା କାଟାଗୋରୀର ସିଲେକ୍ସନ୍ ଲିଷ୍ଟ ଆସିବ। ବୁଝିପାରିଲେ ଆପଣମାନେ? ଆଶା କରୁଛି ବୁଝିପାରୁଥିବେ। କଟଅଫ୍ ରିଲେଟେଡ଼ ଯାହା ବି ଡାଉଟ୍ ଥିଲା ବୁଝିପାରୁଥିବେ। ନେକ୍ସଟ ଆପଣଙ୍କର ଯେଉଁ କ'ଣ ଥିଲା, ମେରିଟ୍ ଲିଷ୍ଟ କେବେ ପ୍ରକାଶ ପାଇବ? ଆଶା କରୁଛି ପିଲାମାନେ, ମେରିଟ୍ ଲିଷ୍ଟକୁ ନେଇକି ତୁମ ଡାଉଟ୍ଟା କ୍ଲିୟର ହେଇଯିବ। ଯେହେତୁ ତୁମ ଯାହା ଜଣାପଡ଼ୁଛି, ମାର୍ଚ୍ଚ 10 ତାରିଖ ବା କାଲି, ଆସନ୍ତା କାଲି ସୁଦ୍ଧା ଆପଣମାନଙ୍କର ମେରିଟ୍ ଲିଷ୍ଟ ପ୍ରକାଶ ପାଇବ ବୋଲି ଆଶା କରାଯାଉଛି, ହେଲା। ଆଶା କରୁଛି ପିଲାମାନେ, ଭିଡ଼ିଓଟି ବହୁତ ତୁମ ପାଇଁ ଇମ୍ପୋର୍ଟାଣ୍ଟ ହେଇଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିଦିଅ। Thank you everyone, thanks for watching.